ପରମ୍ପରା ସବୁବେଳେ ଆମର ଯେଉଁ ସୌହାର୍ଦ୍ଦ୍ୟତା ସେଟା ବଜାୟ ରଖିବାକୁ ପଡ଼େ। We are totally, totally bond family with bonds and chain of bonds, love, affection, bonding ଆମର ହେଉଛି ମୂଳ ମନ୍ତ୍ର। କେହି କାହାକୁ ଏଠି ନୋ ହ୍ୱେୟାର there is a disparity. ତେଣୁ ସମସ୍ତଙ୍କ ଭିତରେ ସେ ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ଇଏ ଆମର ଯେଉଁ ସୌହାର୍ଦ୍ଦ୍ୟତା ସେଟା ବଜାୟ ରଖିବାକୁ ପଡ଼େ।
ସବୁବେଳେ
We are totally, totally bond family with bonds and chain of bonds, love, affection, bonding ଆମର ହେଉଛି ମୂଳ ମନ୍ତ୍ର। କେହି କାହାକୁ ଏଠି ନୋ ହ୍ୱେୟାର there is a disparity. ତେଣୁ ସମସ୍ତଙ୍କ ଭିତରେ ସେ ଯେଉଁ ସ୍ନେହ ସୌହାର୍ଦ୍ଦ୍ୟ ଇଏ ରହୁ। ତେଣୁ ମୁଁ ନିଶ୍ଚୟ ଅଳ୍ପ ସମୟ କରି ସାରିବି। ସବୁଠି କିଛି କିଛି କଥା ହେଲା, ଆମେ ତମେ ଯେତେବେଳେ ଏଠି ଆସିଛ, କିଛି ଗୋଟେ ଭାବିକି ଆସିଥିବ
ମ୍ୟାନେଜମେଣ୍ଟ ଭୁବନେଶ୍ୱର, ଯେଉଁଟାକି 1995 ମସିହାରୁ ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ କୋର୍ସ ଏଇ ଇନଷ୍ଟିଚ୍ୟୁଟ୍ ଅର୍ଗାନାଇଜ୍ କରୁଛି। ଏଥିରେ ଅନେକ ଷ୍ଟୁଡେଣ୍ଟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି ଏବଂ ଯେଉଁ ଇଗ୍ନାଇଟ୍ 26 ଆଜିକାର ପ୍ରୋଗ୍ରାମ, ଯେଉଁ ଛାତ୍ରମାନେ ତାଙ୍କର 2 ବର୍ଷିଆ କ୍ୟାରିୟର ଆରମ୍ଭ କରିବେ, ଆମେ ସମସ୍ତେ ଆଶା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏଇ 2 ବର୍ଷର ଯେଉଁ କୋର୍ସ ସେମାନେ ସଫଳତାର ସହିତ ପାସ୍ କରନ୍ତୁ, ଭଲ ଛାତ୍ର ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ ଏବଂ ଏଇ ଅନୁଷ୍ଠାନ କିଭଳି ଭାବରେ ଏମିତିଆ ସୋସାଇଟି ପ୍ରତି ତା'ର କାମ କରୁଥାଉ। ସୋସାଇଟିର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଓଡ଼ିଶାର ପ୍ରଗତିରେ, ଭାରତର ବିକାଶରେ ଏଇ ଛାତ୍ରମାନେ ଭବିଷ୍ୟତରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
Secretary of Institute of Management Bhubaneswar.
କ'ଣ କହିବେ, ଆଜି ଗୋଟେ ନୂଆ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ସ୍ୱାଗତ କରାଯାଉଛି, କ'ଣ ଭବିଷ୍ୟତ ରହିଛି ପିଲାମାନଙ୍କର? ଯେହେତୁ ଆପଣଙ୍କ ଅନୁଷ୍ଠାନ ବହୁତ ଭଲ ଅନୁଷ୍ଠାନ, କାରଣ ମ୍ୟାନେଜମେଣ୍ଟ ଏଇଠି ପାସ୍ କଲେ 100% ଚାକିରି।
ଆମର ଯେଉଁ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ ଅଛି, ସେଇଥିରେ PGDM ଯେଉଁ ପ୍ରୋଗ୍ରାମ ଆମେ ଅଫର୍ କରୁଛୁ, ଯେଉଁଟା ଆମର ଗୋଟେ autonomous course, Post Graduate Diploma in Management program। ଏଥିରେ ଆମର ଯେଉଁ ନୂଆ ବ୍ୟାଚ୍, 26-28 batch, 2 ବର୍ଷର ଏଇ ମ୍ୟାନେଜମେଣ୍ଟ ଫୁଲ୍ ଟାଇମ୍ ପ୍ରୋଗ୍ରାମ। ବିଭିନ୍ନ ସ୍ପେଶାଲାଇଜେସନ୍ସ ଆମେ ଅଫର୍ କରୁ, HR, marketing, finance, IT, even ଯଦି ଆମେ AI course, ଯେତେ ଏବେ ଦେଖୁଛନ୍ତି ସବୁ AI ଧୀରେ ଧୀରେ ଇଭଲ୍ଭ ହେଉଛି, ଆମେ ବିଜନେସ୍ ଆନାଲିଟିକ୍ସ ମଧ୍ୟ ଆମେ ଗୋଟେ ସ୍ପେଶାଲାଇଜେସନ୍ ଆମେ ଅଫର୍ ବି କରୁଛୁ। 6 to 7 programs we offer. ଆମେ ଗୋଟେ ଅଟୋନମସ୍ ଇନଷ୍ଟିଟ୍ୟୁସନ୍। ଅଟୋନମସ୍ ଇନଷ୍ଟିଟ୍ୟୁସନ୍ ବେନିଫିଟ୍ ଏହା କି ଏଥିରେ ଆଡ଼ଭାନ୍ସଡ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ୍ ପ୍ରୋଗ୍ରାମ, ଆମ କରିକୁଲମ୍ ଯେଉଁ ଡିଜାଇନ୍ କରାହେଇଛି, ଏଇଟା ଗୋଟେ ଆଡ଼ଭାନ୍ସଡ କରିକୁଲମ୍, ଯେଉଁଟାକୁ ଆମେ ଇଣ୍ଡଷ୍ଟ୍ରିକୁ ବ୍ୟାକଅପ୍ କରିକି ଆମେ ସେଇ ପ୍ରୋଗ୍ରାମ କରିକୁଲମକୁ ଡିଜାଇନ୍ କରୁଛୁ, ସୋ that student ଯେଉଁ ପଚାରିଲେ ମୋତେ ଆପଣ ପ୍ଲେସମେଣ୍ଟ କଥା, ଯେଉଁଟା ସେ ପିଲାମାନଙ୍କୁ ପ୍ଲେସମେଣ୍ଟ ପାଇଁ ହେଲ୍ପ କରିବ। କାରଣ ଏଇ ପ୍ରୋଗ୍ରାମରେ କ'ଣ ହେବ ନା, ଖାଲି ଗୋଟେ PGDM certificate ଆମେ ସେଇଟାକୁ ଗୋଟେ ଷ୍ଟୁଡେଣ୍ଟ ରିଲାଏ କରିବନି। ଆମେ କ'ଣ କ'ଣ ପିଲା ବେନିଫିଟ୍ ପାଇବ ଏଇ ଯେଉଁ ମ୍ୟାନେଜମେଣ୍ଟ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ, ଆକୁ ମେନଲି କୁହନ୍ତି। ଯେତେ ସବୁ ପ୍ରିମିୟମ୍ ଇନଷ୍ଟିଟ୍ୟୁସନ୍ ଅଛି, even if you talk about all over India, IIM ହେଲା, ଯେତେ ସବୁ ଚାରିଆଡ଼େ ଯେତେ ସବୁ ବ୍ରାଞ୍ଚେସ୍ ଅଛି ଆମର, ସିମ୍ବାୟୋସିସ୍ ହେଲା, IIMT Ghaziabad ହେଲା, ଏମାନେ ସବୁ କ'ଣ ନା apart from the regular management program, ଏଥିରେ ବହୁତ ଗୁଡ଼ା certification courses, value addition courses ମଧ୍ୟ ଆମେ ଦଉ, ଯେଉଁଥିରେ ପିଲାମାନେ ନିଜର ବେନିଫିଟ୍ ପାଇପାରିବେ। ଆଣ୍ଡ ଯେତେବେଳେ ପ୍ଲେସମେଣ୍ଟରେ ବସିଲେ, ସେ ସିଭିରେ ସେଇଟା ରିଫ୍ଲେକ୍ଟ କରିବ କି ଏଇ ସାର୍ଟିଫିକେସନ୍ ପିଲାମାନେ ସବୁ କରିଛନ୍ତି। ଆଣ୍ଡ ଡେଫିନେଟଲି ସେଇ ଯୋଗୁଁ ଗୋଟେ ଆମର ବହୁତ ଗୁଡ଼ା ଆମେ ଆସୋସିଏସନ୍ ଆମେ କରିଛୁ। We have been associated with some few organizations, ଯେମିତି ଗୋଟେ Confederation Institute of India, CII ଅଣ୍ଡରରେ ଯେମିତି ଗୋଟେ ୟଙ୍ଗ ଇଣ୍ଡିଆନ୍ସ, ଆପଣ ଜାଣିଥିବେ, ଗୋଟେ ଇନିସିଏଟିଭ୍ ତାଙ୍କର। ସେଇଥିରେ ଆମର ଓଡ଼ିଶାରେ ଯେତେ ସବୁ ଷ୍ଟାର୍ଟଅପ୍ ଫାଉଣ୍ଡର୍ସ ମାନେ ଅଛନ୍ତି, ସେମାନେ ସବୁ ଜଡ଼ିତ। ସେଇ ପ୍ଲାଟଫର୍ମ ବି ଆମେ ଏଇଠି ଆମେ ତାଙ୍କ ସହିତ ଟାଇଅପ୍ MOU କରିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ସେଥିରେ ସେଇ ମାଧ୍ୟମରେ କ'ଣ ହେବ, ପିଲାମାନେ ସବୁ ଯେତେ ସବୁ ଷ୍ଟାର୍ଟଅପ୍ ଫାଉଣ୍ଡର୍ସ, ଲିଡର୍ସ ମାନେ ଅଛନ୍ତି, ୟଙ୍ଗ ଲିଡର୍ସ, ଅଣ୍ଟରପ୍ରିନର୍ସ, ତାଙ୍କମାନଙ୍କ ସହିତ ସେମାନେ ଆସୋସିଏଟ୍ ହେଇକି ସେମାନେ they will learn a lot of things, what a leader carries and what it's needed when we switch to corporate world. So definitely ଏଇସବୁ ଏକ୍ସପିରିଏନ୍ସ ଯେଉଁ ଏକ୍ସପୋଜର ଆମେ ପିଲାଙ୍କୁ ଦେବା, ପ୍ଲେସମେଣ୍ଟ ହେଲ୍ପ କରିବ। ତ ଅଟୋମେଟିକାଲି ଗୋଟେ ପିଲା ଏଇ 2 ବର୍ଷ ଯେଉଁ ପ୍ରଫେସନାଲ କୋର୍ସ, ଯେଉଁ ଏକ୍ସପେକ୍ଟେସନ୍, ନିଜକୁ ଗୋଟେ ମ୍ୟାନେଜମେଣ୍ଟ ପ୍ରଫେସନାଲ ବୋଲି ନିଜକୁ ଟ୍ରିଟ୍ କରିବ ଆଣ୍ଡ ଗୋଟେ ଭଲ କମ୍ପାନୀକୁ ଯାଇକି ଗୋଟେ ପ୍ଲେସମେଣ୍ଟରେ ନିଜକୁ ପ୍ଲେସମେଣ୍ଟ ପାଇକି ଗୋଟେ ଜବ୍ ଷ୍ଟାର୍ଟ କରିବା ବହୁତ ବହୁତ ସେଇ ଅନୁସାରେ ଆମେ ସେ ପିଲାଙ୍କୁ ରେଡ଼ି କରୁଛୁ ଏଇ ପ୍ରୋଗ୍ରାମ ମାଧ୍ୟମରେ।
ହେଉଛି, ମୋର ବହୁତ ଇଚ୍ଛା ଥିଲା ଏଥିରେ ଆଡ଼ମିସନ୍ ନେଇକି ମାନେ ମ୍ୟାନେଜମେଣ୍ଟ ଲାଇନରେ ଯିବା ପାଇଁ। ତ ଆଶା କରୁଛି ମୋର ଏଇ ଯେଉଁ 2 ବର୍ଷର ଜର୍ଣ୍ଣିଟା ବହୁତ ଭଲ ହଉ ଆଉ ଭଲ ପ୍ଲେସମେଣ୍ଟ ହେଇଯାଉ।
କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି ଯେ ଯେଉଁ ମ୍ୟାନେଜମେଣ୍ଟ କୋର୍ସ ତ କରିବେ, 2 ବର୍ଷ ସରିଲା ପରେ ଚାକିରି କରିବେ, କିନ୍ତୁ ତଥାପି ଆପଣ କ'ଣ ଭାବିଛନ୍ତି ଯେ କେଉଁ ଚାକିରିଟା ଆପଣଙ୍କୁ ପସନ୍ଦ, ଯେଉଁ ଚାକିରିଟାକୁ ଆପଣଙ୍କୁ ଏଇଠି ପାଠ ପଢ଼ାରେ ମିଳିଯିବ?
ମୁଁ ଅଲରେଡ଼ି ଆଇଟିରେ ଜବ୍ କରିଛି, ବଟ୍ ମୋର ମ୍ୟାନେଜମେଣ୍ଟର କିଛି ନଥିଲା ଅନୁଭୂତି। ତ ସେଥିପାଇଁ ମୁଁ ମ୍ୟାନେଜମେଣ୍ଟର ଗୋଟେ କୋର୍ସ କରିକି ଆହୁରି ମୋର ସେଇ ଚାକିରିରେ ଆଉ ଟିକେ ବେଟର୍, ଯେମିତି ମୁଁ ଅର୍ଗାନାଇଜେସନକୁ କଣ୍ଟ୍ରିବ୍ୟୁସନ୍ କରିପାରିବି, ସେ କଣ୍ଟ୍ରିବ୍ୟୁଟ୍ ଅଲଗା ଇଏରେ ଦେଇପାରିବି ବୋଲି ସେଥିପାଇଁ ଆଶା କରୁଛି। ସେଥିପାଇଁ ମୁଁ ଏଇ କୋର୍ସଟାକୁ ଜଏନ୍ କରିଛି।
ଆଉ ଗୋଟେ ଜିନିଷ, ଯେହେତୁ ଆପଣଙ୍କର ଆଜି ହେଉଛି ପ୍ରଥମ ଦିନ, ପ୍ରଥମ ଦିନ ଆପଣଙ୍କୁ କେମିତି ଲାଗିଲା ଆଉ କେତେ ଫ୍ରେଣ୍ଡ ଆପଣଙ୍କୁ ମିଳିଲେ?
ହଁ, ଜଣେ ତ ଅଲରେଡ଼ି ମୋ ଚିହ୍ନା ହେଇଗଲେଣି। ଓରିଏଣ୍ଟେସନ୍ ଆଜି ଥିଲା, ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଥିଲା। ଆଜି ଆମକୁ ନୂଆ ଟି ସାର୍ଟ ମିଳିଛି ଆଉ ବ୍ୟାଗ୍ ମିଳିବ ଆଉ ୟୁନିଫର୍ମ ବି ମିଳିଛି। ତ ଦେଖାଯାଉ କ'ଣ ହେଉଛି, ଆମର କ୍ଲାସ୍ ଷ୍ଟାର୍ଟ ହେଲେ, ନୂଆ ସେସନ୍ ହେଲେ।
ଫ୍ରେଣ୍ଡସିପ୍ ବନେଇବେ?
ହଁ, ନିଶ୍ଚିତ।
ଏମବିଏ କରିବାର ଗୋଟିଏ କାରଣ ହେଉଛି କି ମୁଁ ଫ୍ୟୁଚରରେ ଆହୁରି କିଛି ଜିନିଷ ଲର୍ନ କରିବାକୁ ଚାହୁଁଛି, not because କି ଖାଲି ମୁଁ ଏ ବିଷୟରେ ମୁଁ IT sector.
ଆପଣ ବି IT sector?
ମୁଁ ଆକ୍ଚୁଆଲି ବିଏଡ଼୍ କରିଛି ଟିଚିଂ ଲାଇନ୍ ପାଇଁ, ବଟ୍ ମୁଁ ଟିଚିଂ ଲାଇନ୍ ଅପେକ୍ଷା ଅଲଗା କିଛିରେ ବି ବହୁତ ପରସ୍ୟୁ କରିବାକୁ ଚାହୁଁଛି, ଯେମିତି ବିଜନେସ୍ ହଉ, ଲିଡରସିପ୍ ହଉ, ଏସବୁ କରିବାକୁ ମୋର ବହୁତ ଇଚ୍ଛା ଅଛି। ନୂଆ ନୂଆ ଜିନିଷ ଲର୍ନ କରିବା, it's my passion, so that's why I am doing MBA.